ପ୍ରେମ ହିଁ ସତ୍ୟ, ଚିରନ୍ତନ ଓ ଶାଶ୍ୱତ। ଏହାକୁ ସକାରାତ୍ମକ ମନୋଭାବ ନେଇ ନିରହଙ୍କାର ଭାବେ ଆପଣାଇ ନେଲେ ଏକ ସୁନ୍ଦର ପ୍ରେମମୟ ସମାଜ ଗଠନ ହୋଇପାରିବ ବୋଲି ଆଜି ଭଦ୍ରକ ବ୍ଲକ ଅଧୀନସ୍ଥ ସାମରାଇପୁର ପ୍ରେମ ନଗରଠାରେ ପ୍ରେମ ପୃଥିବୀ ପରିବାର ପକ୍ଷରୁ ଏକ ନିଆରା ବନ୍ଧୁ ମିଳନ ଉତ୍ସବରେ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ପତ୍ରିକାର ସମ୍ପାଦକ କୈଳାସ ଚନ୍ଦ୍ର ପଣ୍ଡା ଓ ସଭାପତି ପଦ୍ମନାଭ ପାଢ଼ୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବନ୍ଧୁ ମିଳନ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କଥାକାର ତଥା ପ୍ରାବନ୍ଧିକ ଡକ୍ଟର ଆଦକନ୍ଦ ସାହୁ, ମୁଖ୍ୟ ଅତିଥି ଭାବେ ପ୍ରଖ୍ୟାତ କଥାକାର, ସନ୍ତକାର ତଥା କବି ଅଧ୍ୟାପକ ବିଶ୍ୱରଞ୍ଜନ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ କଥାକାର ବନଜା ଦେବୀ, ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ବିକାଶ ଦାସ, ଅତିରିକ୍ତ ଶାସନ ସଚିବ ମଧୁସୂଦନ ଦାସ ଓ ବିଶିଷ୍ଟ କବି ନିରାକାର ଦାସ ଯୋଗ ଦେଇଥିଲେ। ପରେ ପ୍ରେମ ପୃଥିବୀ ପରିବାର ପକ୍ଷରୁ ଚାରିଜଣ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ପ୍ରେମ ପୃଥିବୀର ପ୍ରକାଶିକ ଅନ୍ନପୂର୍ଣ୍ଣା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରେମ ପୃଥିବୀର ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସଭାମୁଖ୍ୟ ତଥ୍ୟ ବିଶିଷ୍ଟ କଥାକାର ପବିତ୍ର ପାଣିଗ୍ରାହୀ ପରିଚାଳନା କରିଥିଲେ। ଶେଷରେ ଓଡ଼ିଆମାନଙ୍କର ପାରମ୍ପରିକ ନୀତିଦିନିଆ ସୁସ୍ୱାଦ ଖାଦ୍ୟ ଦହି ପଖାଳ ସହିତ ଶାଗ ବଡ଼ିଚୁରା, ମାଛ ଭଜା, ଶୁଖୁଆ ସାଙ୍ଗକୁ ବିଭିନ୍ନ ନିରାମିଷ ପନିପରିବା ଭଜାର ମଜା ନେଇଥିଲେ ଭଦ୍ରକର ବହୁ ସାହିତ୍ୟିକ, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିମାନେ। ଭଦ୍ରକରୁ ସାଗର ପାଢ଼ୀଙ୍କ ରିପୋର୍ଟ, ମେଘା ଟିଭି।